ଗାନ୍ଧୀବାଦ କେତେବେଳେ ସାରା ବିଶ୍ୱରେ ଆଜି ଗଢ଼ି ଉଠିବ? ଯେତେବେଳେ ଦୁର୍ନୀତି ନାମକ କୀଟକୁ ଯଦି ଆଡ଼େଇ ଦବ, ତାହେଲେ ଗାନ୍ଧୀବାଦର ପ୍ରାସଙ୍ଗିକତା ରହିବ। ତେଣୁ କଥାରେ କୁହାଯାଇଛି, ଗାନ୍ଧୀ ହେ ଦେଖିନାଅ ତୁମ ସ୍ୱାଧୀନ ଭାରତ ଜନତା ମରନ୍ତି କାନ୍ଦି ହେ, ଗାନ୍ଧୀ ହେ। ଥାନାରେ କରନ୍ତି ପୋଲିସ ଦୁର୍ନୀତି, ଦେଉଳେ କରନ୍ତି ପଣ୍ଡା, ଇଏ ଶାସନ କାଳରେ ନେତାଙ୍କ ଦୁର୍ନୀତି, ଛକେ ଭଡ଼ାଟିଆ ଗୁଣ୍ଡା, ଇଏ ଡାଲି ଚାଉଳରେ ଦୋକାନୀ ଦୁର୍ନୀତି, କିଏ ବା ସହିବ ଆଉ? ଇଏ ମହାଜନ କରେ ଖାତାକେ ଦୁର୍ନୀତି, ଦିନ ଯିବ କହୁ କହୁ। ଆରେ ପୁଞ୍ଜିପତି କରେ ଟଙ୍କାରେ ଦୁର୍ନୀତି, ଶ୍ରମିକ କରେ କାମରେ, ଇଏ ଭଣ୍ଡ ବାବା କରେ ଭିକ୍ଷାରେ ଦୁର୍ନୀତି, ଇଏ ମନ୍ଦିର ହେବା ନାମରେ। ଆରେ ପ୍ରଶାସନ କରେ କାଗଜ ପତ୍ରରେ, ଜନମଙ୍ଗଳେ ଦୁର୍ନୀତି। ବାବୁରେ, ଏହିପରି ଯଦି ଦୁର୍ନୀତି ହୋଇବ, ଇଏ ଦେଶ ଚାଲିଯିବ ଭାସି, ଏଇ ଦେଶ ଚାଲିଯିବ ଭାସି। ତେଣୁ ଆମ ଦେଶ ସେତେବେଳେ ଗୋଟିଏ ମହାଦେଶ ହେବ ଯେତେବେଳେ ଗାନ୍ଧୀବାଦକୁ ଆମେ ମାନିବା। ଆମେ ମାନୁଛେ, କିନ୍ତୁ ନ ମାନିବା ଭଳିଆ। ଯଦି ଆମେ ଏଇ କଥାଟାକୁ ମାନିବା, ଆମ ଦେଶର ଗୌରବ ହେଇପାରିବ, ଏଥିରେ ସନ୍ଦେହର।